ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଶ୍ରବଣ କରୁଥିଲେ ଶ୍ରୀମଦ ଭାଗବତଙ୍କ ଦଶମ ସ୍କନ୍ଦ ଗୋପଲୀଳା 38 ଅଧ୍ୟାୟ। ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସନ୍ଧ୍ୟା ସମୟରେ ପୁଣି ସିଂହଦ୍ୱାର ଦର୍ଶନ, ପତିତ ପାବନଙ୍କୁ ଦର୍ଶନ କରି ଶ୍ରବଣ କରୁଥିଲେ ଶ୍ରୀମଦ ଭାଗବତ। ତାର ଶ୍ରବଣେ ଯେବେ ପଶେ ସର୍ବକଳ୍ମୁଷ ଦେହୁ ନାଶେ। ଶୁକମୁନି କହୁଛନ୍ତି ଏଠି, ହେ ପରୀକ୍ଷିତ, 38 ଅଧ୍ୟାୟରେ ଯାହା ଶୁକମୁନି କହିଲେ, ହେ ପରୀକ୍ଷିତ, ଗୋପପୁରରେ ପ୍ରବେଶ କଲା ଷଣ୍ଢ ରୂପରେ ଅରିଷ୍ଟ ନାମକ ଏକ ଅସୁର। ଷଣ୍ଢ ରୂପରେ। ଏଇ ଯେଉଁ ଅଷ୍ଟତ୍ରିଂଶ ଅଧ୍ୟାୟ ବା 38 ଅଧ୍ୟାୟ, ଏ ଅଧ୍ୟାୟଟି ଷଣ୍ଢାସୁର ବଧର କଥା ଆସିଛି ଏଥିରେ। ବନଗିରି ବ୍ୟାପି ରହିଛି ତାର ଶରୀର, ପାଦ ଖୁରାରେ ସେ ଭୂମି ଖୋଳି ଉଚ୍ଚ ସ୍ୱରରେ ଗର୍ଜନ କରୁଥିଲା। ତାପରେ ତା ପାଦ ଚାଳନାରେ କମ୍ପି ଉଠୁଥିଲା ପୃଥିବୀ, ଧରିତ୍ରୀ, ବସୁନ୍ଧରା। ଲାଞ୍ଜ ଟେକିକି ଦୌଡ଼ୁଥାଏ ଆଉ ଉଚ୍ଚ ଭୂମି ଦେଖିକି ତାଡ଼ି ପକଉଥାଏ। ତାର ସେ ଗର୍ଜନ ଶୁଣିକି ଗୋରୁ ଗାଈମାନେ ସବୁ ପ୍ରମାଦ ଗଣିଲେ ଆଉ ଭାବିଲେ ଇଏ ଆସିଛି ଆମର କ୍ଷତି କରିବା ପାଇଁ। ଦେବତାମାନେ ସ୍ୱର୍ଗରେ ରହି ମଧ୍ୟ ଭୟଭୀତ ହେଇଗଲେ। ଆଉ ସେ ଷଣ୍ଢାସୁରର ପିଠିର ଚୂଳଟି, ସେ ଚୂଳ ତ ନୁହଁ, ସେ ଗୋଟେ ବିରାଟ ବଡ଼ ପର୍ବତ ସେଇଭଳି ଦେଖାଯାଉଥିଲା। ଆଉ ସିଂହ, ସିଏ ଷଣ୍ଢର ସିଂହ ନୁହଁ, ସେ ଦେଖାଯାଉଥିଲା ଗୋଟେ ତୀକ୍ଷ୍ଣ ଖଣ୍ଡା, ମାନେ ତୀକ୍ଷ୍ଣ ଧାର ଥିବା ଖଣ୍ଡା ଭଳି। ଗୋପୀ ଗୋପାଳ ଏବଂ ଗୋରୁମାନେ ଷଣ୍ଢାସୁରର ଗର୍ଜନରେ ଜଙ୍ଗଲ ଆଡ଼କୁ ଧାଇଁଲେ, ଧାଇଁକି ଯିଏ ଯୁଆଡ଼େ ଲୁଚିଲେ। ଆଉ ସମସ୍ତେ ଏକ ସ୍ୱରରେ ପ୍ରାର୍ଥନା କରୁଥାନ୍ତି, ହେ ଗୋପାଳ, ହେ ଦାମୋଦର, ହେ ଗୋପୀ ପ୍ରଣଧାନ, ଆମକୁ ରକ୍ଷା କର। ଅନ୍ତର୍ଯାମୀ ଶ୍ରୀକୃଷ୍ଣ ସମସ୍ତ ବିଷୟ ଜାଣି ଦୁଇ ଭୁଜ ଟେକି ସମସ୍ତଙ୍କୁ ଅଭୟବର ପ୍ରଦାନ କରି କହିଲେ, ହେ ଗୋପବାସୀଗଣ, ତୁମେମାନେ ଆଦୌ ଭୟ କରନି, ମୁଁ ତୁମକୁ ନିଶ୍ଚିତ ଉଦ୍ଧାର କରି ଇଏ ଷଣ୍ଢାସୁରକୁ ମଧ୍ୟ ଉଦ୍ଧାର କରିଦେବି। ତାପରେ ଭଗବାନ କୃଷ୍ଣ ଉଚ୍ଚ ସ୍ୱରରେ ଡାକିଲେ, ରେ ରେ ଷଣ୍ଢାସୁର, ତତେ ଆଜି ଯେମିତି ହେଲେ ସମନପୁରକୁ ଯିବାକୁ ପଡ଼ିବ। ତୁ ଆଜି ଯେମିତି ହେଲେ ଯମପୁରକୁ ଯିବି। କିଏ ମୋତେ ଯମପୁରକୁ ପଠେଇବ? ତୋ ଭଳି ଜଣେ ବାଳକ, ତୋ ଭଳି ଜଣେ ବାଳକ ମୋତେ ପଠେଇବ ଯମପୁରକୁ? ନା ନା, ହଁ, ମୁଁ ହିଁ ତତେ ଯମପୁରକୁ ପଠେଇବି। ଏତିକି କହି ଶ୍ରୀକୃଷ୍ଣ କ'ଣ କଲେ? ଗୋଟେ ତାଳି ମାରିଲେ। ସାଙ୍ଗେ ସାଙ୍ଗେ ପ୍ରଚଣ୍ଡ ରାଗରେ ଝପଟି ଆସିଲା ଷଣ୍ଢାସୁର। କୃଷ୍ଣ ଭଗବାନ ତାର ଦୁଇ ଶିଙ୍ଗକୁ ଧରି ତାକୁ ଠେଲିଦେଲେ ପଛକୁ। ଷଣ୍ଢାସୁର ପଛୁଆ ପଡ଼ିଯାଇକି ମୂର୍ଚ୍ଛା ଗଲା। କିଛି କ୍ଷଣ ପରେ ତାର ଜ୍ଞାନ ଫେରିଲା। ଯେତେବେଳେ ଜ୍ଞାନ ଫେରିଲା, ସେ ପୁଣି ଦୌଡ଼ି ଆସିଲା କାହା ପାଖକୁ? ସେଇ କଳା କହ୍ନେଇ ଗୋପ ବାଳକ ନନ୍ଦକୁମାରଙ୍କ ପାଖକୁ। ଏଥର କ'ଣ କଲେ ପ୍ରଭୁ? ତା ଦୁଇ ସିଂହକୁ ଧରି ତା ବେକଟାକୁ ମୋଡ଼ିଦେଲେ। ଷଣ୍ଢାସୁର ରକ୍ତାକ୍ତ ହେଇଗଲା ଇଏ ସଂଗ୍ରାମରେ। ତା ଚାରି ପାଦ ପ୍ରସାରିତ କରିକି ପୁରା ଚାରିଆଡ଼ୁ ଖେଳିଗଲା ଏବଂ ମୃତ୍ୟୁବରଣ କଲା। ଷଣ୍ଢାସୁରର ମୃତ୍ୟୁରେ ସ୍ୱର୍ଗରୁ ପୁଷ୍ପବୃଷ୍ଟି ହେଲା। ଆଉ ଗୋପାଳଗଣ ଯିଏ ସବୁ ଲୁଚିକି ରହିଥିଲେ, ଗୋପାଳଗଣ, ଗୋପୀ ବୃନ୍ଦ ଏବଂ ସମସ୍ତ ଗାଈ ଗୋରୁମାନେ ଆଶ୍ୱସ୍ତ ହେଲେ। ତେବେ ଇଏ ଥିଲା ଦଶମ ସ୍କନ୍ଦ ଗୋପଲୀଳା 38 ଅଧ୍ୟାୟର ପ୍ରସଙ୍ଗ ଷଣ୍ଢାସୁର ବଧ। ଏବେ ଆମେ ଆଗାମୀ ପର୍ଯ୍ୟାୟରେ ଜାଣିବା ଶ୍ରୀମଦ ଭାଗବତଙ୍କ ଦଶମ ସ୍କନ୍ଦ ଗୋପଲୀଳା 39 ଅଧ୍ୟାୟ। 39 ଅଧ୍ୟାୟ କହିଲେ 39 ଅଧ୍ୟାୟ। ଆଉ ସେଥିରେ କ'ଣ ହେବ? ବଢ଼ିଆ ପ୍ରସଙ୍ଗ ରହିଛି। ଗୋପପୁରକୁ ଅକ୍ରୁର ଆସିବେ। ଏଇ ପ୍ରସଙ୍ଗଟି ସବୁଠୁ ବଢ଼ିଆ ପ୍ରସଙ୍ଗଟି, ଆପଣମାନେ ଆଦୌ ହାତ ଛଡ଼ା କରିବେନି, ମୋଟେ ମାନେ ଇଆଡ଼େ ସିଆଡ଼େ କୁଆଡ଼େ ହେବେନି, ମନ ଧ୍ୟାନ ଦେଇ ଶୁଣିବେ। କାରଣ ଯେତେବେଳେ ସମସ୍ତେ ହାରିଗଲେ, ଶେଷକୁ କଂସ ଗୋଟିଏ ଚାଲ ଚଲେଇଲେ ଯେ କେମିତି ତାଙ୍କୁ ଗୋପପୁରରୁ ଏଠିକି ନେଇ ଆସିଲେ ମୁଁ ନିଜେ ମାରିବି। ଏଥର ଆସିଗଲା ଦୁଇ ନାୟକଙ୍କ ଭିତରେ ଇଏ ଲଢ଼େଇର କଥା। ଗୋପପୁରକୁ ଅକ୍ରୁର ଗମନ ଉଦ୍ୟମ, ଅର୍ଥ ଯିବା ପାଇଁ ଗୋପପୁରକୁ ସବୁ ବ୍ୟବସ୍ଥା ହେବ। ଆମେ ଜାଣିବା 39 ଅଧ୍ୟାୟରେ। ଏଇଠି ଆମେ ଏଇ ଯେଉଁ ଭାଗବତୀୟ ଅନୁଚିନ୍ତାକୁ ଏଇଠି ସାଙ୍ଗ କରିବା ଏବଂ ଆସନ୍ତୁ ଆମେ ପୁଣି ଆଜିର ବିଷୟବସ୍ତୁକୁ ପୁଣି ଫେରିଯିବା। ସନ୍ଧ୍ୟା ସମୟ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସିଂହଦ୍ୱାର, ଅରୁଣ ସ୍ତମ୍ଭ ଏବଂ ଅରୁଣ ସ୍ତମ୍ଭ ସହିତ ଆପଣମାନେ ପତିତ ପାବନଙ୍କର କଳା କୃଷ୍ଣଙ୍କର କଳା କୋମଳ ଆଖିକି ଆପଣମାନେ ଦୃଷ୍ଟି ଦେଉଛନ୍ତି। ହେ କୃଷ୍ଣ, ହେ ହେ କୃଷ୍ଣ ବ୍ରଜେନ୍ଦ୍ର ନନ୍ଦନ ବିଭୋ, ହେ ରାଧିକେ ଶ୍ରୀମତୀ, ହେ ମଲ୍ଲଳିତାଦି ସଖ୍ୟ ସୁକିତେ, ହେ ଶ୍ୟାମଲା ପ୍ରେମ ଦେ, ହେ ଲୀଳା କଲନାଭ ଲାଲସଲସତ୍ ଭଙ୍ଗିତ୍ରୟ ପ୍ରେୟସୀ, ହେ ରାଧେ ଚରଣେ ବିଦେହି ଶରଣಂ, ହେ କୃଷ୍ଣ ତୃଷ୍ଣାಂ ହର। ବଢ଼ିଆ ସୁନ୍ଦର କଥା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ସାତପୁରୀ ଅମାବାସ୍ୟା, ଆଜି ସାତପୁରୀ ଅମାବାସ୍ୟା, ପୁଣି ଶ୍ରୀମନ୍ଦିରରେ ଆଜି ବସ୍ତ୍ରହରଣ ଲୀଳା। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ, 18 ନଳା, 18 ନଳାରୁ ନୀଳଚକ୍ର, ମା ବାଟ ମଙ୍ଗଳା, ଚାରି ଦ୍ୱାର ଏବଂ ବିଭିନ୍ନ ମଠ, ତା ସହିତ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ପୁଣି ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ, ପୁଣି ମହୋଦଧି ଆଳତୀ ଏବଂ ଏତଦ୍ ବ୍ୟତୀତ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ ଆପଣମାନେ କେବଳ ଜୟ ଜଗନ୍ନାଥ ଟିଭିରେ। ଏଡ଼େ ସୁନ୍ଦର ଆକାଶ, ଏ ଆକାଶକୁ ଦେଖିଲା ବେଳକୁ ଆକାଶ ପୁରା ପାଣ୍ଡୁର ବର୍ଣ୍ଣ ଧାରଣ କରିଛନ୍ତି, ନାଇଁ କି? ଆପଣମାନେ ଦର୍ଶନ କରୁଛନ୍ତି ଆକାଶକୁ, ଏ ଆକାଶ ପାଣ୍ଡୁର ବର୍ଣ୍ଣ ଧାରଣ କରିଛନ୍ତି। ସତରେ କେତେ ସୌନ୍ଦର୍ଯ୍ୟମୟ ଆକାଶ, ଯେଉଁ ଆକାଶ ଅନନ୍ତ ଅପାର ତୁଇରେ ମହା ଆକାଶ, ପୃଥିବୀର କୀଟ ମୁହିଁ କ୍ଷୁଦ୍ର ବୁଦ୍ଧି ନର, କି ମହାନ କି ଗମ୍ଭୀର ତୋର ପ୍ରକାଶ, ଭାବିଲେ ସ୍ତବ୍ଧ ଚିତ୍ତ ହୁଅଇ ମୋହର। ସତରେ ଆକାଶ କଥାକୁ ଯେତେବେଳେ ଆମେ ଭାବିଦେବା, ସେତେବେଳେ ମନେ ହେଉଛି ଏ ଆକାଶ କେତେ ବିଶାଳ। ଆଉ ଏଇ ଶ୍ରୀକ୍ଷେତ୍ର, ଏଇ ଯେଉଁ ଆକାଶକୁ ଆମେ ଦେଖୁଛେ, ଶ୍ରୀକ୍ଷେତ୍ରରେ ପୁଣି ଏତେ ସୁନ୍ଦର ଯେଉଁ ଶ୍ୟାମଳ ବର୍ଣ୍ଣର ଆକାଶକୁ ଶ୍ୟାମ ସୁନ୍ଦର ଆମର ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ ଉତ୍କଳ। ତେଣୁ ଏଇ ଯେଉଁ ବଡ଼ ଦେଉଳକୁ ଆମେ ଦେଖୁଛେ, ଏଇ ଆକାଶ ଭିତରେ ବଡ଼ ଦେଉଳକୁ ଉତ୍କଳର ସେଠି କେତେ ସୁନ୍ଦର ଭାବରେ ଆଳତିର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବଡ଼ ଦେଉଳକୁ ଉତ୍କଳର ଶିଳ୍ପୀମାନେ ଗଠନ କରିଛନ୍ତି। ଉତ୍କଳର ଶିଳ୍ପୀମାନେ ଗଠନ କରି ଆମ ପୂର୍ବପୁରୁଷ କଥା ମନେ ପକାଇ ଦେଉଛନ୍ତି। ସନ୍ଧ୍ୟା ବୁଡ଼ି ଅଛି ଡାହାଣିଆ ଖରା, ହୋଇଛି ଦିନର ଅବସାନ, ଅଳସ ଅବଶ ଏବେ ଧରା, ଅବସନ ପ୍ରକୃତି ପରାୟଣ। ଦୂରସ୍ଥିତ ନଦୀ ସୈକତରେ, ଦୀର୍ଘ ଛାୟା ଦିଗନ୍ତ ପଟରେ, ମିଶି ଯାଇଅଛି ନୀରବରେ ହେମ ପଦ୍ମ ଭାନୁ ଅସ୍ତମାନ। ହେମ ପଦ୍ମ ଭାନୁ ଅସ୍ତମାନ ହେଇଯାଇଛନ୍ତି। ଦିବସର କୋଳାହଳ ନାହିଁ, ପକ୍ଷୀ ଉଡ଼ି ଚାଲିଗଲା କାହିଁ। ସକାଳ ହେଲେ ଆପଣ ଦେଖୁଥିବେ ପକ୍ଷୀମାନେ ସବୁ ଉଡ଼ିକି କେମିତି ସେ ଚାରିପଟେ ସବୁ ପାରା ଏମାନେ ସବୁ ପକ୍ଷୀ ପକ୍ଷୀ ଉଡ଼ୁଥିବେ। ଏବେ ଆଉ ପକ୍ଷୀମାନଙ୍କର କୋଳାହଳ ନାହିଁ। ବିଗତ ଜୀବନ ମୁଖେ ଚାହିଁ, ଶୁଣ ଶୁଣ ସ୍ମୃତି ଗାଏ ଗାନ। ସନ୍ଧ୍ୟା ଦେବୀ ଧୂସର ଅମ୍ବରା। ଆକାଶ ବର୍ତ୍ତମାନ ସନ୍ଧ୍ୟା ସକାଶେ ସନ୍ଧ୍ୟା ଦେବୀଙ୍କ ଆଗମନରେ ଟିକେ ଧୂସର ବର୍ଣ୍ଣ ଦେଖାଯାଉଛନ୍ତି। ତେଜି ଚାଲି ଯାଇଛନ୍ତି ଧରା, ଆସିଛନ୍ତି ନିଶି କୃଷ୍ଣାମ୍ବରା, ବାରି ନୁହଁ ଆଉ ବଡ଼ ସାନ। ଆଉ ଏଠି କିଛି ବଡ଼ ସାନ ବାରି ହେଉନି। ମାଙ୍କୁ ଆମେ ଦର୍ଶନ କରୁଛେ, ମା ତୋରଣ ଲକ୍ଷ୍ମୀ, ଯିଏକି ମାଙ୍କର ଦର୍ଶନ ସନ୍ଧ୍ୟା ସମୟରେ ଦର୍ଶନ ସତରେ ବଡ଼ ଆନନ୍ଦମୟ ଦର୍ଶନ। ଏଇ ଯେଉଁ ମାଙ୍କ ଦର୍ଶନ, ଏପଟେ ବାପାଙ୍କୁ ଦର୍ଶନ, ଇଏ ଉଭୟ ପିତାମାତାଙ୍କ ଦର୍ଶନ ଆମେ ଏଠି ପାଉଛେ। ସତରେ ଆମଠାରୁ ବଳି ଧନ୍ୟ ଏ ସଂସାରରେ କେହି ନାହିଁ। କାରଣ ଆମେମାନେ ଏଇଥିପାଇଁ ଧନ୍ୟ, ଇଏ ବଡ଼ ଦେଉଳକୁ ଦେଖୁଛେ। ବଡ଼ ଦେଉଳକୁ ଯେତେବେଳେ ଆମେ ଦେଖୁଛେ, ମନେ ପଡ଼ିଯାଉଛି ଆମର ଏ ଉତ୍କଳର ଶିଳ୍ପୀମାନଙ୍କ କଥା।
ତେଣୁ ଉତ୍କଳର ଶିଳ୍ପୀମାନଙ୍କୁ କବି କୁହନ୍ତି, ଉତ୍କଳ ଶିଳ୍ପୀ ପାଶୋରି ଅଛ କି ତୁମ୍ଭ ପିତୃପୁରୁଷର, ବ୍ରହ୍ମାଣ୍ଡ ବିଖ୍ୟାତ ତୁମ୍ଭ ଶିଳ୍ପକଳା ଜନନେତ୍ର ମୁଗ୍ଧ କର। ଜନନେତ୍ର ମୁଗ୍ଧ କର ଏ ଶିଳ୍ପକଳା ମାନଙ୍କର। ପିତୃ ପିତାମହ ଜାଣ ତ ତୁମର କୋଣାର୍କ ଭୁବନେଶ୍ୱର, ଶ୍ରୀକ୍ଷେତ୍ର କଟକ ଯାଜପୁରେ ତୋଳି ଦୁର୍ଗ ମନ୍ଦିର ସୁନ୍ଦର। ସତରେ ପିତୃ ପିତାମହ ମାନେ ଆମର କୋଣାର୍କ, ଲିଙ୍ଗରାଜ ଭୁବନେଶ୍ୱର, ଶ୍ରୀକ୍ଷେତ୍ର କଟକ, ବାରବାଟୀ ଦୁର୍ଗ, ଯାଜପୁର ବିରଜା ମନ୍ଦିର, ଏଗୁଡ଼ିକ ସବୁ କେଡ଼େ ସୁନ୍ଦର ଭାବରେ ତୋଳି ଦେଇଛନ୍ତି। ଖୋଳିଲେ ସୁନ୍ଦର ପର୍ବତ କନ୍ଦର, ବାନ୍ଧିଲେ ପାଷାଣ ବନ୍ଧ, ଦେଖି ଆଜି ଯାହା ସଭ୍ୟ ସାମାଜିକେ ଲାଗି ଯାଉଅଛି ଛନ୍ଦ। ସତରେ ତାକୁ ଦେଖିଲା ପରେ ମନେ ହେଉଛି କି ସୁନ୍ଦର କାରିଗର ଆମର ଥିଲେ। ଅଦ୍ୟାପି ସେ କୀର୍ତ୍ତି କାଳ ଦର୍ପ ଚୁରି ଉଡ଼ୁଛି ଆକାଶ ଦେଶେ, ତୁମ୍ଭରି କିମ୍ପାଇ ତୁମ୍ଭର କିମ୍ପାଇ ପେଟେ ଦାନା ନାହିଁ କାନ୍ଦୁଛ କାଙ୍ଗାଳି ବେଶେ। ବଢ଼ିଆ କଥା। ଏଠି ଆମ ଏଭଳି କାରିଗରର ସନ୍ତାନ ଆମେମାନେ, ଆମମାନେ ସେମାନଙ୍କର ଦାୟାଦ। ଆପଣ ଦେଖନ୍ତୁ ପୂର୍ବପୁରୁଷମାନେ କେମିତି ଗଢ଼ି ଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ ଆସନ୍ତୁ, ତା ପୂର୍ବରୁ ଆମେ କଥାବସ୍ତୁ ଆଜି ସାତପୁରୀ ଅମାବାସ୍ୟା, ସପ୍ତପୁରୀ ଅମାବାସ୍ୟା। ତେବେ ସପ୍ତପୁରୀ ଅମାବାସ୍ୟାକୁ କଥାକୁ ଯିବା ପୂର୍ବରୁ ଆମେ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ। ନାଇଁ ନାଇଁ, ଆଉ ପଞ୍ଜିକା ଯିବାନି ଆମେ ଆଉ କାହିଁ, କାରଣ ଆମେ ଗତକାଲି କହିଦେଇଛେ ଆଜିର ପଞ୍ଜିକା। ପୁଣି ଆମେ 8ଟା ବେଳକୁ ଆସନ୍ତାକାଲିର ପଞ୍ଜିକାକୁ ଯିବା ନା କ'ଣ କହୁଛନ୍ତି? ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି, ଭକ୍ତମାନେ ସିଂହଦ୍ୱାରରେ ସନ୍ଧ୍ୟା ସମୟର ଦର୍ଶନ ପାଇଁ ଭିଡ଼ କରିଛନ୍ତି। ତେବେ ଆଜି ହେଉଛି ସାତପୁରୀ ଅମାବାସ୍ୟା। ଟିକେ ସାତପୁରୀ ଅମାବାସ୍ୟା କ'ଣ କେମିତି ମହାପ୍ରଭୁଙ୍କର ସବୁ ନୀତିକାନ୍ତି ଚାଲେ ଟିକେ ଦେଖିବା, ଆଲୋକପାତ କରିବା କ'ଣ ରହିଛି ସାତପୁରୀ ଅମାବାସ୍ୟାର ମହତ୍ତ୍ୱ। ଏବଂ ଏଇ ସାତପୁରୀ ଅମାବାସ୍ୟା ଯାହାକି ଆପଣମାନେ ଦେଖିବେ ମହାପ୍ରଭୁଙ୍କର ନୀତିକାନ୍ତି ସବୁ ବିଭିନ୍ନ ମାନେ ଅତି ସୌନ୍ଦର୍ଯ୍ୟମୟ। ଅମାବାସ୍ୟା ନୀତି ଆଜି ଦ୍ୱିପ୍ରହର ସମୟରେ ଦେଖୁଥିଲେ, ସାଗର ବିଜେ କରିବା ପାଇଁ ଯାଇଥିଲେ ମହାପ୍ରଭୁ, ସାଗର ବିଜେ କଲେ। ଆଉ ସାଗର ବିଜେ କରିକି ମହାପ୍ରଭୁ ପୁଣି ପ୍ରତ୍ୟାବର୍ତ୍ତନ କଲେ ଦ୍ୱିପ୍ରହର ସମୟରେ। ତେଣୁ ଆଜି ସାତପୁରୀ ଭୋଗ, ସାତପୁରୀର ଯେଉଁ ସାତ ପ୍ରକାର ପୁରରେ ପିଠାପଣା ପ୍ରସ୍ତୁତି, ଆଉ ସେ ସାତପୁରୀ ଭୋଗକୁ ମଧ୍ୟ ଆମେ ମହାପ୍ରଭୁଙ୍କୁ ଅର୍ପଣ କରନ୍ତି ଉତ୍କଳବାସୀ ଏବଂ ତାଙ୍କର ସେବକମାନେ। ତେଣୁ ମହାପ୍ରଭୁଙ୍କୁ ସାତପୁରୀ ଭୋଗ ଆଜି ଲାଗି ହେଇଛି। ତେଣୁ ଏଇ ଯେଉଁ ସାତପୁରୀ ଅମାବାସ୍ୟା ବା ସପ୍ତପୁରୀ ଅମାବାସ୍ୟାକୁ କୁହନ୍ତି, ତାକୁ କୁହନ୍ତି ସପ୍ତପୁରୀ ଅମାବାସ୍ୟା। ଆଜି ଦିନରେ ଶ୍ରୀ ବିଗ୍ରହମାନଙ୍କର ଯେତେବେଳେ ଅବକାଶ ନୀତି ବଢ଼ିଲା ପ୍ରାତଃ ସମୟରେ, ତିନି ବାଡ଼ରେ ବେଶ ହେଇକି ଛଅ ମୂର୍ତ୍ତି ଅଳଙ୍କାର ଲାଗି ଯେତେବେଳେ ହେଲା, ତାପରେ ଗୋପାଳ ବଲ୍ଲଭ ଭୋଗ ହେଲା ଏବଂ ପୋଖରିଆ ଗମ୍ଭୀରାରେ ବା ପୋଖରିଆରେ ପାଣି ପଡ଼ିକି କ'ଣ ହେଲା ନା ଟେରା ବନ୍ଧା ହେଇକି ସକାଳ ଧୂପ ସହ ସାତପୁରୀ ଭୋଗ ତାଡ଼ ରୋଷରୁ ଘଣ୍ଟ ଛତା କାହାଳି ଏ ସବୁ ମିଶିକି ତଳୁଛ ପଧାନୀ ସେବକ ପଟୁଆରରେ ଶ୍ରୀ ଛାମୁକୁ ଆସିଲେ। ଆଉ ଏଠି ମୁଦିରସ୍ତ ପ୍ରସାଦ ଲାଗି କରିବା ପରେ ପୂଜା ପଣ୍ଡାମାନେ ଷୋଡ଼ଶ ଉପଚାରରେ ସେ ଭୋଗକୁ ମଣୋହି କଲେ। ଆଉ ତାପରେ ଆଳତି ବଢ଼ିବା ପରେ ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ସେବକ ତିନି ବାଡ଼ରେ ବନ୍ଦାପନା କଲେ ଏବଂ ପରେ ପାଣି ପଡ଼ିକି ଅମାବାସ୍ୟା ନାରାୟଣ ମୂର୍ତ୍ତି ଆଜ୍ଞାମାଳ ପାଇ ସାଗର ବିଜେ କଲେ। ଇଏ ସକାଳର କେଡ଼େ ସୁନ୍ଦର ନୀତି ଥିଲା। ତାପରେ ଆଜିର ଦିନରେ କ'ଣ ହେବ ନା ସନ୍ଧ୍ୟା ଧୂପ ବଢ଼ିଲା ପରେ, ଯେତେବେଳେ ସନ୍ଧ୍ୟା ଧୂପ ବଢ଼ିବ, ଦକ୍ଷିଣୀ ଘରୁ ମଦନ ମୋହନ ସିଂହାସନକୁ ବିଜେ କରିବେ। ଆଉ ସେଠି ଆଜ୍ଞାମାଳ ପାଇକି ନାଟପା ମନ୍ଦିର ଖଟ ଉପରେ ଆସିକି ଉପବେଶନ ହେବେ। କେଡ଼େ ସୁନ୍ଦର ମହାପ୍ରସାଦ ଯାଉଛି ଦେଖିଲେ, ଚୁଳିଆ ହାଣ୍ଡି। ଏଇ ଚୁଳିଆଟିକୁ ନିହାତି ଭାବରେ 5 ଜଣ ଖାଇବେ। ଆଉ ଟିକେ ବଡ଼ ବାଇ ହାଣ୍ଡି ସେ 10 ଜଣ ଖାଇବେ। ଚୁଳିଆଟିକୁ ଯେଉଁ ଚୂଳ ହେଇଛି, ଚୂଳଟିକୁ ଭାଙ୍ଗିଦେଲେ ତ 10 ଜଣ ଖାଇବେ ଦେଖାଗଲାଣି, 5 ଜଣ କ'ଣ ଖାଇବେ ମୁଁ କହୁଛି। ଆମେ ଏମିତିକା ବସିଯିବୁ ସବୁ, ସୂର୍ଯ୍ୟ ସାରେ, ସୌମ୍ୟ ସାରେ, ମୁଁ, ଆମେ ସବୁ ବସିଗଲେ 10 ଜଣ ଖାଇବୁ। ତେଣୁ ମହାପ୍ରସାଦ ସତରେ ମହାପ୍ରସାଦ ଦେଖିଲେ ପାଟିରୁ ଲାଳ ହେଉଛି। ଆନନ୍ଦ ବଜାରରେ ଭକ୍ତମାନେ ଆନନ୍ଦରେ ସେ ଦେଖିଲେ, ଯାତେ ମହାପ୍ରଭୁଙ୍କୁ ଯେମିତି ଯେତେ ଦେଖିଲେ ନୂଆ ଦିଶୁଛି, ସେମିତି ମହାପ୍ରସାଦ ଦେଖିଲେ ଭୋକ ବଢ଼ିଯାଉଛି।
ଆଉ ଯେମିତି ମାଆକୁ ଦେଖିକି, ମା ଜାନକୀଙ୍କୁ ଦେଖିକି ହନୁମାନଙ୍କର ଭୋକ ବଢ଼ିଗଲା, କହିଲେ ମା ଆମେ ଅତିଶୟ ଭୁକା। ଏ ଠିକ୍ ସେଇଭଳିଆ। ଆଉ ଏପଟେ ରଥ, ଆଉ ବାପ ତମେ ଦି ଜଣ ଅଛ, ଗୋଟିଏ ରଥ ଗଲା। ହଉ, ଇଏ ଦି ଜଣ କଥା ହେଇ ଦେଖୁନାହାନ୍ତି ମଝି ରଥଟି। ଇଏ ଦି ଜଣ କଥାବାର୍ତ୍ତା ହେଉଛନ୍ତି, ଭାଇ କାହା ପାଳି ଆଗ ପଡ଼ିବ ନା କାହା ପାଳି ଆଉ ପଡ଼ିବ? ଆଗ ତ ମୋର ପଡ଼ିବ ଆଉ ତାଳଧ୍ୱଜର ଆଗ ମୋ ପାଳି ପଡ଼ିବ, ଆଉ ତୁ ତ ସଦାବେଳେ ପଛରେ ପଛରେ ଥିବୁ, ଆଉ ନନ୍ଦିଘୋଷ ପଛରେ ରହିବ। ହଉ, ତେଣୁ ସନ୍ଧ୍ୟା ଧୂପ ଯେତେବେଳେ ସରିବ, ନାଟପା ମନ୍ଦିରରେ ଆଜ୍ଞାମାଳ ପାଇକି ବିଜେ ହେବେ କିଏ? ସେ ମଦନମୋହନ। ସେ ସମୟରେ ତାଙ୍କରି ଛାମୁରେ କାଳିକା ଦେବୀ ସାଇ ଲୋକେ କ'ଣ କରିବେ ନା ବସ୍ତ୍ରହରଣ ପ୍ରସ୍ତାବ ଲୀଳା ସେ ସେଠି ସମ୍ପାଦନ କରିବେ। ତାପରେ ଶୀତଳ ଭୋଗ ହେବ, ବନ୍ଦାପନା ପରେ ଦକ୍ଷିଣୀ ଘରକୁ ବିଜେ କରିବେ। କିନ୍ତୁ ଏଇଠି ଗୋଟିଏ କଥା ଆସିଛି, ଆପଣମାନେ ଦେଖିବେ ଏଇ ଯେଉଁ ସାତପୁରୀ ଅମାବାସ୍ୟା, ସପ୍ତପୁରୀ ନା ସପ୍ତପୁରୀ କ'ଣ କିଛି ବୁଝି ହେଲାନି। ସାତପୁରୀ କ'ଣ? ପୁଣି ତାଡ଼ ଆସିଛି। ଆଉ ଆମେ ଯେଉଁ କିଣିକି ନଉଛେ ବଜାରରେ ସବୁ ବିକ୍ରି ହେଉଛି ସାତପୁରୀ, ସେ କ'ଣ ଚିନିରେ ଟିକେ ଟିକେ ପଡ଼ିଛି, କଳା ଜିରା କ'ଣ ପଡ଼ିଛି, ସେ ତାର କିଛି ହିସାବ ମିଳୁନି। କ'ଣ ନା ସାତପୁରୀ? ଆରେ କ'ଣ ଏଥିରେ କେତେଟା ସାତପୁର ପଡ଼ିଛି ମୁଁ କାହିଁ ଜାଣୁନି, ଖାଲି ମିଠା ଏକଦମ ତା ଦେହରେ ବଜାରରେ ଯେଉଁ ସବୁ ବିକ୍ରି ହେଉଛି। ବାସ୍ତବରେ ହିନ୍ଦୁ ଶାସ୍ତ୍ର ପୁରାଣରେ ଯଦି ଦେଖିବେ, ଅମାବାସ୍ୟାଟି ଅତି ପବିତ୍ର ଦିନ। ବର୍ଷକରେ 12ଟି ଅମାବାସ୍ୟା, ଏ 12ଟି ଅମାବାସ୍ୟାରୁ ଇଏ ଗୋଟିଏ ପ୍ରସାଦର ନାମରେ ଏଇ ଅମାବାସ୍ୟାଟି। ଆମ ଠାକୁର କେମିତି ଠାକୁର ଆପଣ ଚିନ୍ତା କରନ୍ତୁ, ସିଏ ଭୋଗ ଖାଇବେ, ତାଙ୍କ ଭୋଗ ନାଁରେ ଗୋଟେ ଅମାବାସ୍ୟାକୁ ଇଏ ନାମକରଣଟି ସେ କରିଛନ୍ତି। ତାପରେ ଆହୁରି ଗୋଟିଏ କଥା, ଏଇ ଯେଉଁ ଅମାବାସ୍ୟାକୁ ଅବଶ୍ୟ ସାତପୁରୀ ଅମାବାସ୍ୟା ଆମେ ଉତ୍କଳୀୟ ପଦ୍ଧତିରେ ପାଳନ କରୁଛେ, କିନ୍ତୁ ଏ ଅମାବାସ୍ୟାକୁ କ'ଣ କରନ୍ତି ନା ଆକୁ ବିଶେଷ ସ୍ଥାନରେ ଆକୁ କୁଶୋତ୍ପାଟିନୀ ଅମାବାସ୍ୟା ବୋଲି କୁହାଯାଏ, କୁଶୋତ୍ପାଟିନୀ ଅମାବାସ୍ୟା। ଆଉ ଏ ଅମାବାସ୍ୟାରେ ଆକୁ ସପ୍ତପୁରୀ ଅମାବାସ୍ୟା, ଏ ଅମାବାସ୍ୟାଟିକୁ କୁଶୋତ୍ପାଟିନୀ ଅମାବାସ୍ୟା, କୁଶଗ୍ରହଣୀ ଅମାବାସ୍ୟା ରୂପରେ ପାଳନ କରାଯାଏ। ଯେମିତି 12 ମାସରେ 13 ପର୍ବ ପାଳନ କରନ୍ତି, ସେମିତି ତା ବ୍ୟତୀତ ଅନେକ ଗୁଡ଼ିଏ ନୀତିକାନ୍ତି ଓଡ଼ିଶାର ଆରାଧ୍ୟ ଦେବତାଙ୍କୁ କେନ୍ଦ୍ର କରିକି ବିଭିନ୍ନ ପର୍ବପର୍ବାଣୀରେ ପାଳନ କରାଯାଏ। ଆଉ ଏସବୁ ପାର୍ବଣ ଦିନମାନଙ୍କରେ ହେଇଥାଏ ସ୍ୱତନ୍ତ୍ର ନୀତି ନିୟମ, ଯାହାକି ଶ୍ରୀମନ୍ଦିରରେ ମଧ୍ୟ ଏଇ ନୀତିରେ ଓଡ଼ିଆ ଜାତିର ଆରାଧ୍ୟ ଭଗବାନ ଜଗନ୍ନାଥଙ୍କୁ ସପ୍ତପୁରୀ ଭୋଗ ଲାଗି ହେଇଥାଏ, ସପ୍ତପୁରୀ ଭୋଗ। ତେଣୁ ଏଇ ଯେଉଁ ସପ୍ତପୁରୀ ଭୋଗ ଲାଗିଥାଏ ମହାପ୍ରଭୁଙ୍କୁ, ସେଠି ବିଶେଷ ପୂଜାନୀତି ଅନୁଷ୍ଠିତ ହେବା ପରେ ସେବାୟତମାନଙ୍କ ଦ୍ୱାରା ସପ୍ତପୁରୀ ବା ସାତପୁରୀ ପ୍ରସ୍ତୁତ କରାଯାଇକି ଠାକୁରଙ୍କ ଠାରେ ଭୋଗ ଲାଗି ହେଇଥାଏ। ଆଉ ଏକୁ ସପ୍ତପୁରୀ ତାଡ଼ ଯିଏ ଆସିଥାଏ, ଗତକାଲି ଆପଣମାନେ ଦେଖୁଥିଲେ, ସେ ସପ୍ତପୁରୀ ତାଡ଼ ତାରି ଦେହରେ ପ୍ରସ୍ତୁତି ହେଇକି ସେ ଲାଗିଥାଏ ଚାରିବାଡ଼ରେ। ତେଣୁ ଗୋଟିଏ କଥା ଅଛି, ସପ୍ତପୁରୀ ଅମାବାସ୍ୟା କାଲି ଆମେ ଦେଖୁଥିଲେ, ଏଇ ସପ୍ତପୁରୀ ଅମାବାସ୍ୟା ପାଇଁ 18 ନଳା ପାଖରୁ ଅଲାମ ଚଣ୍ଡୀଙ୍କ ନିକଟରୁ ସପ୍ତପୁରୀ ଭୋଗ ପାଇଁ ତାଡ଼ ଆସି ପହଞ୍ଚିକି ଚାରିପାର୍ଶ୍ୱ ବୁଲିଲା, ତାଡ଼ ଗୁଡ଼ିକ ରୋଷ ବେହେରଣେ ରଖାଗଲା। ପୁଣି ସନ୍ଧ୍ୟା ଧୂପ ସରିବା ପରେ ପୂଜା ପଣ୍ଡା ସାମନ୍ତ ଶ୍ରୀଅଙ୍ଗରୁ ଆଜ୍ଞାମାଳ ନେଇକି ପଟୁଆରରେ ଗଲେ ଏବଂ ଶ୍ରୀମନ୍ଦିର ବାହାରେ ଥିବା ଦକ୍ଷିଣକାଳୀ ମନ୍ଦିରରୁ ସେଠି ପହଞ୍ଚିଲେ, ସେଠୁ ପୁଣି ଆଜ୍ଞାମାଳ ନେଇକି ଆସିଲେ। ଆଜି ସପ୍ତପୁରୀ ଅମାବାସ୍ୟା ତିଥିରେ ଯେତେବେଳେ ଏସବୁ ନୀତି, ଛଅ ମୂର୍ତ୍ତି ଅଳଙ୍କାର, ଏଥିରେ ପୁଣି ମହାପ୍ରଭୁ ଲାଗି, ତାପରେ ରୋଷ ଘରେ ସପ୍ତପୁରୀ ପ୍ରସ୍ତୁତ ହେଇ ଭୋଗ ଉପରେ ଶଙ୍ଖ, ଚକ୍ର, ହଳ, ମୁସଳ, ତଡ଼କି, ପିଠା ଏସବୁ ପ୍ରସ୍ତୁତ କରାଗଲା। ତାପରେ ପାଣି ପଡ଼ିକି ଟେରା ବନ୍ଦାଇ ସକାଳ ଧୂପ ସହ ସାତପୁରୀ ଭୋଗ ଏବଂ ଏଇ ଯେଉଁ ସାତପୁରୀ ଭୋଗ ସିଏ ମହାପ୍ରଭୁଙ୍କୁ ଲାଗି ହେଲା। କିନ୍ତୁ ଗୋଟେ କଥା ଦେଖନ୍ତୁ ଆପଣମାନେ, ଯେତେବେଳେ ଭୋଗ ଆସିଲା ସାତପୁରୀ ଭୋଗ, ମୁଦିରସ୍ତ ପ୍ରସାଦ ଲାଗି କରିବା ପରେ ପଣ୍ଡା ଷୋଡ଼ଶ ଉପଚାରରେ ମଣୋହି କଲେ। ଭିତରେ ଆଳତି ବଢ଼ିବା ପରେ ପଣ୍ଡା ପତି ଏବଂ ମୁଦିରସ୍ତ ତିନି ବାଡ଼ରେ ବନ୍ଦାପନା କଲେ ଏବଂ ପୂଜା ନୀତି ସହ ଆଜି ମହାପ୍ରଭୁଙ୍କ ବିଜେ ପ୍ରତିମା ତାପରେ ସାଗରକୁ ବିଜେ କଲେ। କିନ୍ତୁ ଗୋଟେ କଥା ଦେଖନ୍ତୁ, ହିନ୍ଦୁ ଧର୍ମ ପରମ୍ପରାରେ ଅନେକ ପ୍ରକାର ପୂଜା କାର୍ଯ୍ୟରେ ଆଜିର ଦିନଟି ହେଉଛି କୁଶୋତ୍ପାଟିନୀ ଅମାବାସ୍ୟା ବୋଲି କୁହାଯାଏ।
ଏଇ ଯେଉଁ କୁଶ, ପ୍ରତ୍ୟେକ କାର୍ଯ୍ୟରେ କୁଶର ବ୍ୟବହାର କରାଯାଏ। ମହାପ୍ରଭୁଙ୍କ ଲୋମରୁ ଦୁବ ଏବଂ କେଶରୁ କୁଶ ଉତ୍ପତ୍ତି ବୋଲି କୁହାଯାଏ। ତେଣୁ ଏକ ପ୍ରକାର ଘାସ ସିଏ, ଯାହାର ଉପଯୋଗ କେବଳ ଧାର୍ମିକ କାର୍ଯ୍ୟରେ କରାଯାଇଥାଏ। ପ୍ରତ୍ୟେକ ଗୃହସ୍ଥମାନେ ଏଇ ସାତପୁରୀ ଅମାବାସ୍ୟା ବା କୁଶୋତ୍ପାଟିନୀ ଅମାବାସ୍ୟା ବା କୁଶାଗ୍ରହଣୀ ଅମାବାସ୍ୟା ଦିନ କୁଶଗୁଡ଼ିକୁ ସଂଗ୍ରହ କରିଥାନ୍ତି। ସୂର୍ଯ୍ୟ ଉଦୟ ସମୟରେ ଉତ୍ତର କିମ୍ବା ପୂର୍ବ ମୁଖ ହେଇ କୁଶ ହାତରୁ ବାହାର କରାଯାଇଥାଏ। ବର୍ଷ ତମାମ କରାଯାଇଥିବା ପୂଜା ଏବଂ ଧାର୍ମିକ କାର୍ଯ୍ୟରେ ଉପଯୋଗ ହୋଇଥିବା ଶାସ୍ତ୍ରରେ ଆପଣ ଦେଖିବେ 10 ପ୍ରକାର କୁଶ ବିଷୟରେ ବର୍ଣ୍ଣନା କରାଯାଇଛି। ଆଜି କୁଶୋତ୍ପାଟିନୀ ଅମାବାସ୍ୟା, ଆଜି କୁଶଙ୍କର ସୃଷ୍ଟି। ଦୁର୍ବାଷ୍ଟମୀ, ଯେମିତି ଦୁର୍ବାଦଳ ଆଜି ମାନେ ଯେଉଁ ସୃଷ୍ଟି ହେଇଥିଲେ ଦୁର୍ବାଷ୍ଟମୀରେ, ଦୁର୍ବ ଘାସର ଜନ୍ମ ଦୁର୍ବାଷ୍ଟମୀ, ସିଏ ଗୋଟିଏ ପ୍ରସଙ୍ଗ। ସେମିତି ଆଜି କୁଶୋତ୍ପାଟନୀ ଅମାବାସ୍ୟା, ଆଜି ହିଁ କୁଶ ଗ୍ରହଣ କରାଯାଇଥିଲା। ଅମାବାସ୍ୟା ତିଥିର ସ୍ୱାମୀ ବା ଉପାସିତ ଦେବତା ହେଉଛନ୍ତି ପିତୃଦେବ। ସେଥିପାଇଁ ପିତୃଦେବଙ୍କ ତୃପ୍ତି ପାଇଁ ଆଜିର ଦିନରେ ତର୍ପଣ, ଦାନ ପୁଣ୍ୟ ଆଦି କରାଯାଏ। ଅମାବାସ୍ୟା ଦିନ ଯଦି ସୋମବାର, ମଙ୍ଗଳବାର ଏବଂ ଗୁରୁବାର ହେଇଥିବ ତଥା ଅନୁରାଧା, ବିଶାଖା ଏବଂ ସ୍ୱାତି ନକ୍ଷତ୍ର ଯୋଗ ଯଦି ସୃଷ୍ଟି ହେଇଥିବ, ତାହେଲେ ଅତ୍ୟନ୍ତ ପବିତ୍ର ତିଥି ଭାବରେ ଏହାକୁ ଗ୍ରହଣ କରାଯାଏ ଅମାବାସ୍ୟାଟିକୁ। ଆଉ ତାକୁ ଦୃଷ୍ଟିରେ ରଖି କୁଶାଗ୍ରହଣୀ ଅମାବାସ୍ୟା ଦିନ କ'ଣ ହୁଏ ନା ତୀର୍ଥ ସ୍ନାନ, ଜପ, ତପ ଏବଂ ବ୍ରତ କରିବା ଦ୍ୱାରା ପାପ ଦୂର ହୋଇ ପୁଣ୍ୟ ବଳରେ ଋଣ ଆଦି ପୀଡ଼ାରୁ ମୁକ୍ତି ପ୍ରାପ୍ତ ହୁଏ। ସଂଯମ, ସାଧନା ଏବଂ ତପ ପାଇଁ ଆଜିର ଦିନଟିକୁ ଶ୍ରେଷ୍ଠ ଦିନ ବୋଲି ବିଶ୍ୱାସ କରାଯାଏ। ଆଉ ଇଏ ବ୍ରତ ବର୍ଷକୁ ଥରେ ଯାହାକି ଆସିଥାଏ ଏହି ଅମାବାସ୍ୟାରେ, ଭାଦ୍ରବ ଅମାବାସ୍ୟା ଆସିଥାଏ, ଯାହାଦ୍ୱାରା ଏଥିରେ ମାନସିକ ଶାନ୍ତି ଏଥିରେ ଉପଲବ୍ଧି ହୁଏ। ତେବେ ଗୋଟିଏ କଥା ହେଉଛି, ଆମେ କୁଶକୁ 10 ପ୍ରକାରର ବର୍ଣ୍ଣନା କରାଯାଇଛି ଶାସ୍ତ୍ରରେ, ତାକୁ ଦେଖିବା ପାଇଁ କ'ଣ କ'ଣ ନା ସେ କୁଶର ନାମକରଣ ଅଛି 10 ନାମ। କୁଶଃ କାଶ ଜବା ଦୁର୍ବା ଉଶିରଚ୍ଛ ଶକୁନ୍ଦକଃ ଗୋଧୂମା ବ୍ରାହ୍ମୟୋ ମୌଞ୍ଜା ଦଶ ଦର୍ଭା ସବଲ୍ୱଜାଃ। ବଢ଼ିଆ କଥା ଏଠି। କୁଶା, କାଶ, ଜବା, ଦୁର୍ବା, ଉଶିର, ଶକୁନ୍ଦକ, ଗୋଧୂମା, ବ୍ରହ୍ମୟ, ମୌଞ୍ଜା, ଇଏ ହେଲେ 10ଟି ନାମ, ଦଶ ଦର୍ବା ବୋଲି ମଧ୍ୟ କୁହାଯାଏ। ତେବେ ଏଇ ଯେଉଁ କୁଶୋତ୍ପାଟନୀ ଅମାବାସ୍ୟା ବା ଯାହାକୁ ଆମେ କହେ ବିଶେଷ କରି ଉତ୍କଳୀୟ ପଦ୍ଧତିରେ ଆକୁ କହେ ଆମେ କ'ଣ ନା ସପ୍ତପୁରୀ ଅମାବାସ୍ୟା। ଆଶ୍ଚର୍ଯ୍ୟ ଲାଗେ ସତରେ, ମହାପ୍ରଭୁ ଆମକୁ ସବୁ କେତେ ସୁନ୍ଦର ଭେଟି ଦେଇଛନ୍ତି। ପୁଣି ବର୍ତ୍ତମାନ ଆକାଶ ନୀଳ ପଡ଼ିଗଲାଣି। ଆମେ ଦେଖୁଥିଲେ ଈଷତ୍ ଧବଳ ଥିଲା, ବର୍ତ୍ତମାନ ନୀଳ ପଡ଼ିଗଲା। ତେଣୁ ନୀଳ ପଡ଼ିଯିବା ଭିତରେ ଆକାଶ ସତରେ କେଡ଼େ ସୁନ୍ଦର ଦିଶୁଛି। ଇଏ ଗୋଟେ ପ୍ରକାର ଦେଖାଯାଉନି? ଏ ଗୋଟେ ସୌନ୍ଦର୍ଯ୍ୟମୟ ଆକାଶ ଆପଣ ଦେଖୁଛନ୍ତି। କାହାକୁ ବାସ୍ତବରେ ଆକାଶକୁ ଦେଖିଲେ ମନେ ହେଉଛି ଉଦାର ଇଏ। ରୂପଭେକ କୂପଭେକ ପ୍ରାୟ କ୍ଷୁଦ୍ର ଆଭିଜାତେ କିମ୍ପା ଅଛ ବୁଡ଼ି ଭାଇ, ଉଦାର ଆକାଶ ପୁରତେ ବିରାଜେ ଦେଖ ଦେଖ ଉର୍ଦ୍ଧ୍ୱେ ଚାହିଁ। କାହିଁକି ଆମେ କୂପମଣ୍ଡୁକ ଭଳି ପଡ଼ି ରହିବା? ଉଦାର ଆକାଶକୁ ଥରେ ଦେଖ, କେତେ ବିସ୍ତୀର୍ଣ୍ଣ। ତେଣୁ ଆମେ କ'ଣ କରିବା ସେ ଆକାଶକୁ ଦେଖିଲେ? ବିଶ୍ୱଯାତ୍ରୀ ଦଳ କରି କୋଳାହଳ ବିଶ୍ୱଗୀତ ଉଚେ ଗାଇ ଯାଉଛନ୍ତି ଆହା ଉନ୍ନତି ପଥରେ, ଚାଲ ସାଥୀ ହେବା ଭାଇ। ଦେବତାମାନେ ସନ୍ଧ୍ୟା ସମୟରେ ମନ୍ଦିରକୁ ଗମନ କରୁଛନ୍ତି। ତେଣୁ ଆମେ କ'ଣ କରିବା? ମନ୍ଦିର କୋଉଠି ହବ? ଘରକୁ ମନ୍ଦିର କୁହାଯାଏ, ବୈକୁଣ୍ଠ କୁହାଯାଏ। ବୈକୁଣ୍ଠ ସମାନ ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ତେଣୁକରି ଆମେ ଗୋଟିଏ କାମ କରିପାରିବା, ତେଜ କ୍ଷୁଦ୍ର ଦ୍ୱେଷ ଲିଭା ହିଂସା ନଳ, ଭୁଲ ଓ ନୀଚ ଅଭିମାନ, ଭାଇ ଭାଇ ହୋଇ ହାତ ଧରା ଧରି କରି ମହାଅଭିଯାନ। ଉତ୍କଳ ଦୁଆରେ ଶୁଭୁଛି ଶବଦ, ଶୁଣ ଶୁଣ ଡେରି କର୍ଣ୍ଣ। ବର୍ତ୍ତମାନ ଆଉ କିଛି ସମୟ ପରେ ଆପଣ ଦେଖିବେ ସିଂହଦ୍ୱାରରେ ଭାଗବତ ପାଠ, ସିଂହଦ୍ୱାରରେ ସକାଳେ ବେଦ ପାଠ, ସନ୍ଧ୍ୟାରେ ଭାଗବତ ପାଠ, ଭକ୍ତମାନଙ୍କର ଖୋଳ କୀର୍ତ୍ତନ, ଇଏ ସବୁର ଦୃଶ୍ୟ। ତେଣୁ ତାକୁ ଟିକେ କର୍ଣ୍ଣ ଡେରି ଶୁଣିବା। ଶୁଣିଲେ ଆକୁ କିଏ ସେ କରିଛନ୍ତି, କାହିଁକି ବାଜୁଛି ନା ନିଖିଳ ଜଗତ ପଠାଇ ଅଛନ୍ତି ମହାଦରେ ନିମନ୍ତ୍ରଣ। ସେ ବାଜୁନି। କବି କହୁଛନ୍ତି ସେଠି ଭାଗବତ ଶୁଭୁଛି, ସେଠି ଖୋଳ ଘଣ୍ଟ ଘଣ୍ଟା କରତାଳ ସବୁ ବାଜୁଛି। ଇଏ ତା ନୁହଁ ଯେ ମହାପ୍ରଭୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ନିମନ୍ତ୍ରଣ ପଠାଉଛନ୍ତି। କାଠ ଗଲା 1 2 3 6, ଆରେ 6ଟା କ'ଣ ଯାଉଛି ବନ୍ଧା ହେଇକିରି? ମଝିରେ ଗୋଟେ ଥିବ ଯେଉଁ ଗ୍ୟାପ୍ ଦେଖାଯାଉଛି ଭିତରକୁ ରହି 7ଟା। ତେଣୁ ନବୀନ ଶତାବ୍ଦୀ ନବ ନିମନ୍ତ୍ରଣ ଆଣିଛି ଉତ୍କଳ ପାଇଁ। ଉତ୍କଳ, ଉତ୍କଳ ଉତ୍କୃଷ୍ଟ କଳାର ଦେଶ ଉତ୍କଳକୁ ଆମେ ଦର୍ଶନ କରୁଛେ, ଯାହାକି ଆମର ପୁରୀ ଶ୍ରୀମନ୍ଦିର, କୋଣାର୍କ, ପୁଣି ତା ଭିତରେ ଆପଣ ଦେଖିବେ ଲିଙ୍ଗରାଜ ମନ୍ଦିର। ଯେଉଁ ତିନୋଟି କଥା ଆସେ ତ ପୂର୍ବ ପୁରୁଷେ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ, ତାଙ୍କରି ଔରସେ ଜନମ ଲଭିତୁ କେଉଁ ଗୁଣେ ତାଙ୍କ ସରି। ସତରେ ଏଇ ଯେଉଁ କଳା କାରିଗରୀ ଆମେ ଦେଖୁଛେ, ବାସ୍ତବରେ ବିରାଜେ ବକ୍ଷେ ଯାର ପ୍ରତ୍ୟକ୍ଷେ ପୁରୀ କୋଣାର୍କ ଭୁବନେଶ୍ୱର, ତୁହି ଟିକି ସେହି ମହି ଅସି ମହି ଉତ୍କଳ ଜନନୀ ଅଟୁ ଆମ୍ଭର। ଉତ୍କଳ ମାର ସନ୍ତାନମାନେ ଯାହାର ବକ୍ଷରେ, ଯେଉଁ ଉତ୍କଳ ବକ୍ଷରେ ବିରାଜମାନ କରିଛନ୍ତି ଶ୍ରୀକ୍ଷେତ୍ର ପୁରୀ ନୀଳାଚଳ ଧାମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ବିରାଜ ବକ୍ଷେ ଯାର ପ୍ରତ୍ୟକ୍ଷ ପୁରୀ, ପୁଣି କୋଣାର୍କ ସୂର୍ଯ୍ୟ ମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର। ଆମେ ସେଇ ମାକୁ କହୁଛେ ତୁଇ ଟିକେ ସେଇ ମହି ଅସି ମହି ଉତ୍କଳ ଜନନୀ ଆମର ତୁ। ତେଣୁ ନବୀନ ଶତାବ୍ଦୀ ନବ ନିମନ୍ତ୍ରଣ ଆଣିଛି ଉତ୍କଳ ପାଇଁ, ଜଗତ ଆହ୍ୱାନ ଶୁଭଇ ଦୁଆରେ ଉଠ ନିଦ୍ରା ତେଜି ଭାଇ। ତେଣୁ ନିଦ୍ରାକୁ ପରିତ୍ୟାଗ କର, ଖାଲି ଶୋଇ ରୁହନି, ଜାଗ, ଜାଗି ରୁହ। ତେଣୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ ଆଉ ଏ କ୍ଷେତ୍ରକୁ ଦର୍ଶନ କରୁଛେ। କ'ଣ ଇଏ ସେଇ ଶ୍ରୀକ୍ଷେତ୍ର, ଏଇ କ୍ଷେତ୍ର, ଏଇ ସେଇ ପୁଣ୍ୟକ୍ଷେତ୍ର ଯା ଦର୍ଶନ ପାଇଁ ଦିଗନ୍ତରୁ ଯାତ୍ରୀମାନେ ଆସୁଛନ୍ତି ଧାଇଁ। ଏଇ ସେଇ ଶଙ୍ଖ କ୍ଷେତ୍ର ନୀଳାଦ୍ରି କନ୍ଦର, ଚାରି ଧାମ ମଧ୍ୟେ ଯାହା ଶ୍ରେଷ୍ଠ ଭାରତର। ଚାରି ଧାମ ମଧ୍ୟରେ ଯେଉଁ ଶ୍ରେଷ୍ଠ କ୍ଷେତ୍ର ଶ୍ରୀକ୍ଷେତ୍ର, ଆମେ ତାକୁ ଦର୍ଶନ କରୁଛେ। ଆଉ ଏ କ୍ଷେତ୍ର ଏଇ ସେଇ ପୁରୀ, ପୁରୀ ପ୍ରଧାନ ପୁରାଣ, ଶୋଭାବତୀ ଉତ୍କଳର ସୁଷମା ଉଦ୍ୟାନ। ଏଇ ସେଇ ନୀଳାଚଳ ଯାହାର ଚରଣେ ଧୌତ କରେ ନୀଳ ସିନ୍ଧୁ ସୁଗମ୍ଭୀର ସ୍ୱନେ। ନୀଳ ସିନ୍ଧୁ ଦିନ ଥିଲା, କବି କେତେ ସୁନ୍ଦର ଲେଖା ଲେଖିଛନ୍ତି, ନୀଳ ସିନ୍ଧୁ ଆସିକି ମହାପ୍ରଭୁଙ୍କ ପାଦ ଧୌତ କରୁଥିଲା, ପରେ ସେ ଘୁଞ୍ଚି ଯାଇଛି, ପଛକୁ ଯାଇଛି। ତେଣୁ ମହାପ୍ରଭୁ ନିଜେ ତା ପାଖକୁ ଯାଉଛନ୍ତି ପ୍ରତି ଅମାବାସ୍ୟାରେ। ନୀଳ ସିନ୍ଧୁ ତତ୍କାଳୀନ ସମୟରେ ସିଂହଦ୍ୱାର ପର୍ଯ୍ୟନ୍ତ ଥିଲା। ତେଣୁ ଏଠି କହିଲେ ଏହି ସେହି ନୀଳାଚଳ ଯାହାର ଚରଣେ ଧୌତ କରେ ନୀଳ ସିନ୍ଧୁ ସୁଗମ୍ଭୀର ସ୍ୱନେ। ଏହି ସେ ନଗର ପୁରାତନ ପୁଣ୍ୟ ଶ୍ଲୋକ, ଗୀର୍ବାଣ ଯାହାର ଖ୍ୟାତ ଏ ଭାରତ ଲୋକ। ଆମେ କ୍ଷେତ୍ର ଏଇ କ୍ଷେତ୍ରକୁ ଦେଖୁଛେ। ଏହି ସେଇ ପୁଣ୍ୟ ତୀର୍ଥ ନୀଳାଚଳ ଧାମ, ଶୈଶବ ସ୍ମୃତିର ସଙ୍ଗେ ଜଡ଼ିତ ଯା ନାମ। ନରେନ୍ଦ୍ର ସରସୀ ଏହି ପବିତ୍ର ସଲୀଳା, ଜାନିରେ କରନ୍ତି ସ୍ନାନ ଶ୍ରୀକ୍ଷେତ୍ର ମହିଳା। ନରେନ୍ଦ୍ର ସରୋବର କଥା ମଧ୍ୟ ଏଥିରେ ବର୍ଣ୍ଣନା କରାଯାଇଛି। କେତେ ସୁନ୍ଦର କଥା ଏଠି। ପୁଣି ଆପଣ ଦେଖୁଛନ୍ତି କେତେ ସିଂହଦ୍ୱାର ସୌନ୍ଦର୍ଯ୍ୟମୟ, ଯେଉଁ ସିଂହଦ୍ୱାର ଭକ୍ତମାନେ ଏକତ୍ରିତ ହୋଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି ଭିତରକୁ, ଆଉ କେହି କେହି ଦର୍ଶନ କରି ଆସୁଛନ୍ତି ବାହାରକୁ। ଯିଏ ଦର୍ଶନ କରି ଏପଟେ ମଧ୍ୟ ପୂଜା ପଣ୍ଡା ସାମନ୍ତ ଆସିଗଲେଣି। ତେବେ ଏଇ ଯେଉଁ କଥା ଆସିଲା, ଆମେ ସାତପୁରୀ ଅମାବାସ୍ୟା ଆଜି ସାତପୁରୀ କଥା ହେଉଥିଲେ, ସାତପୁରୀ ତାଡ଼ କାଲି ବିଜୟ ହେଲେ, ଆଜି ସପ୍ତପୁରୀ ଅମାବାସ୍ୟା। ତେଣୁ ଏଇ ସପ୍ତପୁରୀ ଅମାବାସ୍ୟାକୁ, ଅମାବାସ୍ୟା ଦିନ କ'ଣ ହୁଏ ନା, ପ୍ରତି ମାସରେ ଯେଉଁ ଗୋଟେ ଲେଖେ ଆସେ 12ଟି ଅମାବାସ୍ୟା, ଏମାନେ ସବୁ ପ୍ରତ୍ୟେକ ଅମାବାସ୍ୟାରେ ସ୍ୱତନ୍ତ୍ର ଭାବରେ ପର୍ବ ଆଉ ଉତ୍ସବ ପାଳନ କରାଯାଇଥାଏ। ଏଥିରେ ହୁଏ କ'ଣ ନା ଜଗନ୍ନାଥଙ୍କର ସ୍ୱତନ୍ତ୍ର ବିଧି। ସପ୍ତପୁରୀ ଅମାବାସ୍ୟାକୁ କେହି କେହି ସାତପୁରୀ ଅମାବାସ୍ୟା କୁହନ୍ତି। ଅର୍ଥ କ'ଣ ନା ଆଜିର ଦିନରେ ସାତ ପୁରର ପିଠା, ସାତ ପ୍ରକାର ପୁର, ତାରି ଦେହରେ ପିଠା ସହିତ ବିଭିନ୍ନ ପ୍ରକାର ଅନ୍ନ ବ୍ୟଞ୍ଜନ ସହିତ ଜଗନ୍ନାଥଙ୍କୁ ଭୋଗ ଦିଆଯାଏ। ସକାଳୁ ସକାଳୁ ପୂଜା ଆରାଧନା ପରେ ଠାକୁରଙ୍କୁ ବନ୍ଦାପନା କରାଯାଏ। ଇଏ ହେଉଛି ଗୋଟିଏ ପବିତ୍ର ପର୍ବ। ଏଇ ଯେଉଁ ପର୍ବ ଓଡ଼ିଶାରେ ଆମର ବହୁ ସ୍ଥାନରେ ଦେଖିବେ ଭାଦ୍ରବ ମାସ ସାରା ସାତପୁରୀ କାକରା ବିକ୍ରି ହୁଏ, ଆଉ ୟାର ସ୍ୱାଦ ମଧ୍ୟ ସ୍ୱତନ୍ତ୍ର। ମଠ ମନ୍ଦିର ମାନଙ୍କରେ ଠାକୁରଙ୍କୁ ଫୁଲ ଚନ୍ଦନ ଦେଇ ସାତପୁରୀ ଭୋଗ କରାଯାଏ। ଆଉ ଭାଦ୍ରବ ମାସ, ଏହାର କାରଣ କ'ଣ ନା ଭାଦ୍ରବ ମାସ ବର୍ଷା ଋତୁରେ ପଡ଼ିଥାଏ। ବିଶେଷ କରି ଯଦିଓ ଶରତ ଆସିଥାଏ, ଭାଦ୍ରବ ମାସଟି କ'ଣ ହେଇଥାଏ ନା ବର୍ଷା ଋତୁ ହିଁ ବର୍ଷା ଥାଏ, ଆଉ କୃଷକ ଚାହିଁକି ରହିଥାଏ ମେଘକୁ। ତେଣୁ ବର୍ଷା ନହେଲେ ସେ କହେ ଯେ ତାର ଫସଲ ଉଜୁଡ଼ିଯିବ। ତେଣୁ ଠାକୁରଙ୍କୁ ସାତପୁରୀ ଭୋଗ ଲଗେଇକି ସେ ବର୍ଷାର କାମନା କରିଥାଏ ଯେ ଏ ବର୍ଷ ବର୍ଷା ହେଇ ଯେଉଁ ଯେମିତି ଯାହା ଚାଷ ହେଲା, ଆସନ୍ତା ବର୍ଷକୁ ତମେ ଭାଦ୍ର ଆଶ୍ୱିନ ଶରତରେ, ଶରତ ଋତୁ ଆସିଲାଣି, ତେବେ ଆଷାଢ଼ ଶ୍ରାବଣ ବର୍ଷାରେ ଆଷାଢ଼ ଶ୍ରାବଣ ଆମେ ମେଲାଣି ଦେଉଛୁ ବର୍ଷାକୁ, ଆଉ ପୁଣି ଆସନ୍ତା ବର୍ଷକୁ ସ୍ୱାଗତ କରୁଛୁ। ଫସଲ କେମିତି ଭଲ ହେବ ସେ କୃଷକ କ'ଣ କରେ ନା ପ୍ରାର୍ଥନା ଜଣେଇଥାଏ। ଆଉ ମଣିଷର ଧର୍ମ ଭାବନା ରହିଛି ଯେ କିଛି କିଛି ମତରେ ଆଜିର ଦିନରେ 7 ଥର ବର୍ଷା ହୁଏ, ଅନ୍ତିମ ବର୍ଷା ବୋଲି କୁହାଯାଏ ଆଜିର ଅମାବାସ୍ୟାରେ। ପୂଜା ପଣ୍ଡା ସାମନ୍ତ ପ୍ରସ୍ତୁତ ହେଇଗଲେଣି, ସାନ୍ତେ ମହାପ୍ରଭୁଙ୍କ ସେବାରେ ଲାଗିଲେଣି। ତେଣୁ ଯେମିତି ଗୁଣ୍ଡିଚା ଦିନ ଧୂଳିଆ ପାଗ ରହିଲେ, ଶ୍ରାବଣ ଅମାବାସ୍ୟା ଦିନ ବିଲରେ ଚିତଉ ପିଠା ପୋତିଲେ, ପୂର୍ଣ୍ଣିମା ଦିନ କାଦୁଆ ପାଗ ଏବଂ ଭାଦ୍ରବ ଅମାବାସ୍ୟା 7 ଥର ବର୍ଷା ହେଲେ ଫସଲ ଭଲ ହୁଏ ବୋଲି ଜନବିଶ୍ୱାସ ରହିଛି। ତେଣୁ ପ୍ରକୃତିକୁ ନେଇ ମଣିଷ ବଞ୍ଚିଛି, ତାର ବିଶ୍ୱାସ ହିଁ ଶକ୍ତି ଯୋଗାଉଛି। ଆଉ ଏଇ ପରିପ୍ରେକ୍ଷୀରେ ସାତପୁରୀ ଅମାବାସ୍ୟାଟି ଗୁରୁତ୍ୱପୂର୍ଣ୍ଣ। ଆଉ ଏହାର ବିଭିନ୍ନ ଦିଗ ଯେମିତି ଯଥା ଧାର୍ମିକ, ସାମାଜିକ ତଥା କୃଷି ବିଶ୍ୱାସ ଭିତ୍ତିକ ପର୍ବ ହେଉଛି ସାତପୁରୀ ଅମାବାସ୍ୟା। ତେଣୁ ଶ୍ରୀମନ୍ଦିରରେ ଏହି ପର୍ବରେ ମହାପ୍ରଭୁଙ୍କୁ ଦର୍ଶନ କଲେ ତାର ବହୁତ ପୁଣ୍ୟ ଫଳ ମିଳିଥାଏ। ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଆମେ ଏଇଠି ଘରେ ବସିକିରି ମଧ୍ୟ ଦର୍ଶନ କରୁଛେ ମହାପ୍ରଭୁଙ୍କୁ। ଆପଣ ଦେଖୁଛନ୍ତି ନା ନାହିଁ? ଆଁ କେଡ଼େ ସୁନ୍ଦର ଦର୍ଶନ। ଏପଟେ ପୁଣି ସିଂହଦ୍ୱାର, ସିଂହଦ୍ୱାର ଦର୍ଶନ। ଆଉ ଉତ୍କଳ କୃଷକମାନେ ସେଥିପାଇଁ ଆଜିର ଦିନରେ ମହାପ୍ରଭୁଙ୍କୁ ପ୍ରଣାମ ଜଣେଇଥାନ୍ତି ପଦ୍ମ ପୁଷ୍ପକୁ ପ୍ରସ୍ଫୁଟି। ଏ ଦେଖନ୍ତୁ, କଢ଼ ଥିଲା, ତାକୁ ଫୁଟେଇ ଦେଲେ, ପଦ୍ମ ପ୍ରସ୍ଫୁଟିତ ପଦ୍ମ ହେଇଗଲା। ଆମର ଗୋଟେ କଥା ଦେଖିଲେ, ଛୋଟ, ଓହୋ, କୋଉଠି ନେଇ ମହାପ୍ରଭୁଙ୍କର ଖୁସି। ଛୋଟର ଆଦର କରିଥାଏ ଛୋଟ, ବଡ଼ର ଆଦର ବଡ଼, ଫୁଟିଲା ଫୁଲ କି ସଙ୍ଗେ ସରି କେବେ ହେବ କେବେ ଫୁଲ କଢ଼। ତେଣୁ ଉତ୍କଳର କୃଷକମାନେ ଆଜିର ଦିନକୁ ପାଳନ ଏଇଥିପାଇଁ ବିଶେଷ ଭାବରେ କରିଥାନ୍ତି। ଆଉ ତାଙ୍କ ପାଇଁ ମହାପ୍ରଭୁ ସାତପୁରୀ ଭୋଗ ଖାଇଥାନ୍ତି। ବାଟି ବାଟି ଜମି ପଡ଼ିଛି ପଡ଼ିଆ, ନ ଖାଆନ୍ତି ଚାଷୀ ଚଷି, ନ କରିଣ ଜଳ ଭଣ୍ଡାର ବର୍ଷାକୁ ଅନାଇଥାନ୍ତି ବସି। ଇନ୍ଦ୍ର ରାଜା କୃପା କଲେ ହୁଏ ଶସ୍ୟ, ବଞ୍ଚନ୍ତି ପିଲା ବାଳକ, ନୋହିଲେ ଦୁର୍ଭିକ୍ଷେ ମରନ୍ତି ଅନେକ, ପଡ଼ିଲେ ଘୋର ମଡ଼କ। ଏଇ ଅବସ୍ଥା ହିଁ ହେଇଥାଏ। ସର୍ବେ ହୋଇ ରୁଣ୍ଡ କର ଜଳ ଭାଣ୍ଡ କରିଥିଲେ ବର୍ଷା ବେଳେ, ନିପଟ ତପତ ନିରାଟ ନିଦାଘେ କାର୍ଯ୍ୟରେ ଆସନ୍ତା ହେଳେ। ତେଣୁ ଜଳର ସଂରକ୍ଷଣ ଆବଶ୍ୟକ। ଗୋଟିଏ ଗୋଟିଏ ବୁନ୍ଦୁ ଜଳ, ଜଳ ହିଁ ଜୀବନ। ତାହା ନ କରିଣ ଏଦେଶୀୟ ଚାଷୀ ଇନ୍ଦ୍ରକୁ ଭରସା କରି, ବର୍ଷକୁ ବରଷ ଅନ୍ନଭାବ କେତେ ଯାଉଛନ୍ତି ଏହା ମରି। ତେଣୁ କାରଣ ଜଳଭଣ୍ଡାର ଶୂନ୍ୟ ହୋଇଯାଉଛି। 10 ଗୁଣ ସୁଧ ନିଏ ମହାଜନ, କୃଷକ ବଞ୍ଚୁବା ମରୁ, କୃଷି ପାଣ୍ଠି ହେଲେ ତୁରନ୍ତ ତରନ୍ତେ କୃଷକ ମହାଜନ ହାବୁଡ଼ରୁ। ତେଣୁ ବଡ଼ ବଡ଼ ଲୋକେ ଅଳପ ଦିନର ଦୁଇ ଦିନେ ବଡ଼ ସାନ, କାଲି ଯେଉଁ ଥିଲା ବାଟ ଭିକାରୀ ସେ ଆଜି ପାଏ ସମ୍ମାନ। ସତରେ ଆପଣ ଦେଖିବେ ଆଜିର ଏଇ ଯେଉଁ କେଡ଼େ ସୁନ୍ଦର ଶରତ ଋତୁରେ ଆମେ ଦର୍ଶନ ଦେଖୁଛେ। ଶରତ ଋତୁର ସନ୍ଧ୍ୟା, ଶାରଦୀୟ ସନ୍ଧ୍ୟା ଇଏ।
ବର୍ତ୍ତମାନ ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ। ଏଇ ଶାରଦୀୟ ସନ୍ଧ୍ୟା, ଶାରଦୀୟ ସନ୍ଧ୍ୟାରେ ଏଇ ଭାଦ୍ରବ ମାସରେ ଆମେ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କ ସେବା, ବର୍ତ୍ତମାନ ମହାପ୍ରଭୁଙ୍କର ଆରମ୍ଭ ହେବାକୁ ଆଉ କିଛି ସମୟ ଅଛି, ସନ୍ଧ୍ୟା ଆଳତୀ ମଧ୍ୟ ଦେଖିବା। ଭାଦ୍ର ମାସେ ପଡ଼େ ଖୁଦୁରୁକୁଣୀ ଓଷା, ମାସେ ପାଞ୍ଚ ପାଳି ହୁଏ। ପୁଚି ଖେଳ ଖେଳି ତ ପୋଇ ବୁଲି ଓଷା କରୁଥାନ୍ତି ଝୁଏ ଝିଅମାନେ। ଏ ଗାଁ ମତେ ଏଠି ଝୁଏ ବୋଲି ଆପଣମାନେ ଏଇଥିପାଇଁ ଏଥିରେ କବିଙ୍କ ଭାଷାରେ ଏଥିରେ ନିଛକ ଗ୍ରାମୀଣ କଥା ଲେଖାଯାଇଛି। ଗାଁରେ ଯେମିତି ଝୁଅ ବୋଲି ଡାକନ୍ତି, ସେମିତି ଝୁଏ ବୋଲି କୁହାଯାଇଛି। ନାନା ସରଞ୍ଜାମେ ସଜାଡ଼ି ଚାଙ୍ଗଡ଼ା, ଝୁଲୁଥାଏ ତହିଁ ଛୁରା। ଭାଲୁକୁଣି ପୂଜା ପାଇଁ ଲୋଡ଼ା ଫୁଲ ହଜାରି ହରଗୌରା। ଏଇ ଦିନରେ ଭଲ ହରଗୌରା ଆଉ ମଞ୍ଜୁଆତି ଗଛ ଭଲ ହୁଏ। ଯେଉଁ ମଞ୍ଜୁଆତି ହରଗୌରା ଯାହାର ପତ୍ରକୁ ସଂଗ୍ରହ କରି ଆଜି ଆମେ ସବୁ କ'ଣ ମେହେନ୍ଦି ମେହେନ୍ଦି ମେହେନ୍ଦି, ଏବେ ମେହେନ୍ଦି ରସମ ଗୋଟେ ବାହାଘରରେ ସ୍ୱତନ୍ତ୍ର ହେଲେ ମେହେନ୍ଦି ରସମ କେଉଁଠୁ ଆସିଛି ମୁଁ ଜାଣିନି, ମୁଁ କହିବି ନାଇଁ ଆସିଛି ଇଏ ସବୁ ମୁସଲମାନ ରସମ ସେ ତାଙ୍କ ଇଏରୁ ଯାହା ବି ହଉ ମେହେନ୍ଦି। ଆଉ ସେ ତ ଚାଲିଲାଣି ମେହେନ୍ଦି ଲଗା କେ ରଖନା, ଡୋଲି ସଜା କେ ରଖନା। କିନ୍ତୁ ସେ ଯେଉଁ ମେହେନ୍ଦିର ଓଡ଼ିଆ ହେଉଛି କ'ଣ ନା ମଞ୍ଜୁଆତି। ସେ ଗଛ ଗୁଡ଼ିକ ଏ ବର୍ଷା ଦିନରେ ଆଉ ବିଶେଷ କରି ଭାଦ୍ରବ ମାସରେ ବଢ଼ିଆ ସୁନ୍ଦର ସୁନ୍ଦର ହରଗୌରା ଗଛ, ଫୁଲ ଭାରି ସୁନ୍ଦର ଦେଖାଯାଏ। ଆଉ ସେ ପତ୍ରକୁ ବାଟିକି ହାତରେ ଲଗେଇଲେ ହାତ ପଚ, ପିଲାମାନେ ସବୁ ହାତ ପଚାନ୍ତି, ଯାହାକୁ ଏବେ ସିନା କେମିକାଲ ଯୁକ୍ତ କିଣି ଆଣୁଛନ୍ତି, ସେ ଦୁର୍ଗନ୍ଧ ଆସୁଛି କେମିକାଲ ଯୁକ୍ତ ଯେତିକି। ଅବଶ୍ୟ ଦାମୀ ଦାମୀ ଜିନିଷ ଆଣିଲେ ଟିକେ ତାର ବାସ୍ନା ଅଛି, କିନ୍ତୁ ସେଗୁଡ଼ାକ ହାତ ପାଇଁ, ସ୍କିନ୍ ପାଇଁ ଖରାପ। ଏଥିରେ କୌଣସି କେମିକାଲ ମିଶାନ୍ତିନି। ଗାଁ ଗହଳିରେ ସିଧାସଳଖ ପତ୍ର ବାଟିକି ହାତରେ ମେଞ୍ଚା ମେଞ୍ଚା କରି ବଢ଼ିଆ ଜାଗାରେ ସବୁ ଥୋଇକି ଡିଜାଇନ ବନେଇ ଦିଅନ୍ତି। କ'ଣ ନା ହାତ ପଚେଇଛୁ କିରେ, ହାତ କ'ଣ ପଚେଇଛୁ? ହଁ, ସବୁ ବଢ଼ିଆ ବଢ଼ିଆ ନାଲିଆ ନାଲିଆ ଦେଖାଯାଏ। ହରଗୌରା, ମଞ୍ଜୁଆତି, ସେ ଗଛ ସବୁ ଏଇ ଦିନରେ ସବୁ ହୁଏ। ପୁଚି ଖେଳ ଖେଳି ଦେଇ ହୁଳହୁଳି ବଢ଼ିଲାରୁ ପାଞ୍ଚ ପାଳି, ମନାସିଣ ବର ବିଷାଦେ ପ୍ରତିମା ବିସର୍ଜନ୍ତି ସର୍ବବାଳି। ଆଉ ହେଇ ତା ଭିତରେ ବର ମନାସିଥାନ୍ତି ବାଳିମାନେ ନା। ଆଚ୍ଛା ଆଚ୍ଛା। ଭାଦ୍ର ମାସେ ପଡ଼େ ଦ୍ୱିତୀୟା ଉପାସ, ଟାଣ ଓଷା ସେ ବରସେ। ଏକ ବାର ଦିନ ବଢ଼ାଯାଏ ପତ୍ର ଚିଲ ଶିଆଳି ଉଦ୍ଦେଶେ। ଦ୍ୱିତୀୟ ଦ୍ୱିତୀଙ୍କ କଥା ପଡ଼େ ପଥି ଶୁଆ ଶୁଣୁଥାନ୍ତି ଓ ସୁଆଳି। ଥରେ ଛାଡ଼ିଦେଲେ 12 ବର୍ଷ କାଳ ଝୁରୁଥାନ୍ତି ବସି ବାଳି। ଆଉ ଏଇ ଭାଦ୍ର ମାସର ଅମାବାସ୍ୟା ଆଜି। ଏ ଅମାବାସ୍ୟାଟି କ'ଣ ନା ସପ୍ତପୁରୀ ଅମାବାସ୍ୟା। ଆଉ ଏ ମାସରେ ଯେଉଁ ପୂର୍ଣ୍ଣମୀ, ୟାକୁ ଇନ୍ଦୁ ପୂର୍ଣ୍ଣିମା ବୋଲି କୁହାଯାଏ। ଇନ୍ଦୁ ପୂର୍ଣ୍ଣିମା, ଭାଗବତ ପୂର୍ଣ୍ଣିମା, ଭାଗବତଙ୍କର ଅଭ୍ୟୁଦୟ ଭାଦ୍ର ମାସରେ କମ। ଆପଣ ଦେଖନ୍ତୁ କୁଶଙ୍କର ଜନ୍ମ, ତାପରେ ଆପଣ ଦେଖିବେ ଏ ଭାଦ୍ର ମାସରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ, ମା ରାଧାରାଣୀଙ୍କର ଜନ୍ମ ଭାଦ୍ରବ ଶୁକ୍ଳ ଅଷ୍ଟମୀ, ଭାଦ୍ରବ ପୂର୍ଣ୍ଣିମାରେ ଭାଗବତଙ୍କର ଜନ୍ମ, ପୁଣି ଏଥିରେ ଖୁଦୁରୁକୁଣୀ ଓଷା, କୁଶୋତ୍ପାଟିନୀ କୁଶର ଜନ୍ମ, ଇଏ ସବୁଯାକ ଏଇ ଭାଦ୍ରବ ମାସରେ। ତେଣୁ ଭାଦ୍ରବ ମାସେ ପଡ଼େ ଇନ୍ଦୁ ପୂର୍ଣ୍ଣିମା ଗୋ, ଗଗନରେ ପୂର୍ଣ୍ଣ ଇନ୍ଦୁ, ଶାରଦ ଚନ୍ଦ୍ରିକା ଦିଶେ ଦାଉ ଦାଉ, ବରସେ କି ସୁଧା ବିନ୍ଦୁ। ଶାରଦ ଚନ୍ଦ୍ରିକା ଭାଦ୍ରବ ମାସ ଆକାଶରେ ବହୁତ ବଢ଼ିଆ ଦେଖାଯାଆନ୍ତି। ଶରଦ, ତେଣୁକରି ଶରତ କାଳ ଶାରଦ ଚନ୍ଦ୍ରିକା। ଶାରଦ ଚନ୍ଦ୍ରିକା ତ ଶାରଦୀୟ ଜହ୍ନଙ୍କ ଭଳି ସୁନ୍ଦର କୋଉଠି ପାଇବେନି। ତେଣୁ ଏଇ ଯେଉଁ ଶାରଦ ଚନ୍ଦ୍ରିକାରେ କ'ଣ ହୁଏ ବେଶୀ, ଇଏ ପୁଣି କାହାର, ଆମେମାନେ ତ ସବୁ ଆନନ୍ଦ ଉପଲବ୍ଧି କରୁ, କିନ୍ତୁ କୌମୁଦୀ ସାଗରେ ଚକୋର ଚକୋରୀ ଜ୍ୟୋତ୍ସ୍ନା ସୁଧା କରି ପାନ। ଚକୋର ଚକୋରୀ ମାନେ ଜ୍ୟୋତ୍ସ୍ନାର ସୁଧାକୁ ପାନ କରନ୍ତି। ସ୍ୱର୍ଗ ମନ୍ଦାକିନୀ ସୁଧାଧାରା ସମ ବହାନ୍ତି ଲହରୀ ତାନ। ସୁନ୍ଦର ସୁନ୍ଦର ଚକୋର ଚକୋରୀ ମାନେ ଗୀତ ଗାଇଥାନ୍ତି। ଆଉ ଭାଦ୍ରବ ମାସ ପରେ କ'ଣ ଆସିଥାଏ ନା ଆଶ୍ୱିନ ମାସ। ଆଶ୍ୱିନ ମାସରେ ପୁଣି ସିଏ ଗୁଡ଼ିଏ ପର୍ବ। ତେଣୁ ଏଇ ଭାଦ୍ରବ ମାସରେ ମାତୃ ଉପାସନାର ମାସ, ପିତୃ ଉପାସନାର ମାସ। ଯଦିଓ ଆଶ୍ୱିନକୁ ମଧ୍ୟ ଆସିଥାଏ ମାର ମାସ କୁହାଯାଏ, ମାଙ୍କର ଉପାସନା, କିନ୍ତୁ ଭାଦ୍ରବ ମାସରେ ତା ପ୍ରାୟକରୁ ଖୁଦୁରୁକୁଣୀ ପୂଜା ବା ଭାଲୁକୁଣୀ ପୂଜା, ରାଧାଷ୍ଟମୀ, ଏସବୁ ମଧ୍ୟ ମାତୃ ଉପାସନାକୁ ମଧ୍ୟ ବୁଝେଇଥାଏ। ତେଣୁ ମାତୃ ଉପାସନା ପ୍ରତ୍ୟେକ ମାସରେ ଅଛି। ଏମିତି କୌଣସି ମାସ ନାହିଁ ଯେଉଁ ମାସରେ କି ମାତୃ ଉପାସନା ନାହିଁ ସ୍ୱତନ୍ତ୍ର। ଆଉ ବିଶେଷ କରି ବାର ଅନୁସାରେ ତ ମଙ୍ଗଳବାରଟି ମଙ୍ଗଳାଙ୍କ ଉଦ୍ଦେଶ୍ୟରେ, ପୁଣି ହନୁମାନଙ୍କ ଉଦ୍ଦେଶ୍ୟରେ। ମା କ'ଣ କରେ ନା ପୁଅକୁ ଶ୍ରେଷ୍ଠ ବ୍ରହ୍ମଚାରୀ ହେବାକୁ ତାକୁ ମାନେ ସଜାଗ କରେଇଥାଏ। ତେଣୁ ମାତୃମଙ୍ଗଳ ଯାହାକି ମାତୃସ୍ନେହ ସମ କି ଅଛି ସଂସାରେ, ଅଟେ ତା ସରଗ ସୁଧା ଏବଂ ଅନନ୍ତ ଅକ୍ଷୟ ଅମୃତ ଭଣ୍ଡାର ପାନେ ନ ମେଣ୍ଟଇ କ୍ଷୁଧା। ତେବେ ଦର୍ଶକ ବନ୍ଧୁ, ଏବେ ତ ପୂଜା ପଣ୍ଡା ସାମନ୍ତ ପ୍ରସ୍ତୁତି ହେଇଗଲେଣି। ଆସନ୍ତୁ ଆମେ ମନ ଆନନ୍ଦରେ ଶ୍ରବଣ କରିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।